ଆଜି ମାସ 2ର ଗୋଟେ ଗପ କହିବା ହେଲା। ଗପ ଗୋଟେ କହିବା। ସେ ଗପଟା, ହଁ, ମୁଁ କହୁଛି, ସବୁ ଶୁଣ, ଯାହା ପଚାରିବି କହିବ, ହେଲା? ହୁଁ, ତାହେଲେ ସବୁଠୁ କିଏ ବଡ଼? ଗପ ନାଁ ହେଲା କ'ଣ? ପାଗଳ। ହଁ, କିଏ ବଡ଼ ହେଲା? ହଁ, ବାଘ ନୁହଁ, ରୁହ, ମୁଁ କଣ କହୁଛି। ହଁ, ଶୁଣ ଶୁଣ ଆଗ। ହଁ, ଆଚ୍ଛା, ତମର ସବୁ ପେଟ, ହାତ, ଗୋଡ଼ ସବୁ ଅଛି? ହଁ, ସେମାନଙ୍କର ଗୋଟେ ଦିନ ମିଟିଂ ପଡ଼ିଲା। କହିଲେ କିଏ ବଡ଼? ହଁ, ଏଇଠି ଇଏ ହେଲା ପେଟର ଚିତ୍ର। ଇଏ ହେଲା ପେଟ। ଇଏ କିଏ? ପେଟ। ଆଉ ଇଏ ହେଲା ହାତ। ଇଏ କିଏ? ହାତ। ଆଉ ଇଏ ହେଲା ଗୋଡ଼। ତାହେଲେ ଏଠି କେତେ ଜଣ ବସିଛନ୍ତି? ତିନି ଜଣ ହେଲା। ଥରେ ହାତ, ହଁ, ମୁଁ କଣ କହୁଛି ଶୁଣ, ତମେ ଶୁଣ ଶୁଣ ଶୁଣ, ବସ ବସ ବସ, ହେଲା। ତାହେଲେ କଣ ହେଲା? ହାତ, ପେଟ, ଗୋଡ଼ ଏମାନେ ସବୁ ନିଜ ନିଜ ଭିତରେ କଳି ଲାଗିଲେ। କଣ କଲେ? କଳି ଲାଗିଲେ, ହେଲା। କଳି ଲାଗିକି ହାତ କହିଲା ମୁଁ ବଡ଼। ତାପରେ ଗୋଡ଼ କହିଲା ମୁଁ ବଡ଼। ହଁ, ଗୋଡ଼ ଟେକିଦେଲା, କଣ କହିଲା? ଗୋଡ଼ କହିଲା ମୁଁ ବଡ଼। ହଁ, ତାପରେ ପେଟ, ହଁ, ପେଟ କଣ କହିଲା? କହିଲା ମୁଁ ବଡ଼। ହେଲା। ହଁ, କାରଣ ମୁଁ ଖାଦ୍ୟ ହଜମ କରି ବଳ ଯୋଗାଇଛି। ତମେମାନେ, ମୁଁ ବଳ ଯୋଗାଇବାରୁ ତମେମାନେ କ'ଣ କରୁଛ? କାମ କରିବାକୁ ଯାଉଛ, ହେଲା। ଏ କଥା କିଏ କହିଲା? ପେଟ କହିଲା। ତାହେଲେ ହଁ, ହାତ କହିଲା ମୁଁ ବଡ଼, ଗୋଡ଼ କହିଲା ମୁଁ ବଡ଼, ପେଟ କହିଲା ମୁଁ ବଡ଼, ହେଲା। ହଁ, ଏଇ କଥା ସବୁ ଶୁଣିକି ତମର କେତୁଟା ହାତ? ତମର କେତୁଟା ହାତ? ହଁ, ତାହେଲେ ତମର କେତୁଟା ହାତ? ହଁ, ଦିଟା ହାତ। ଏଇଟା ଶୁଣିକି ହାତ କହିଲା ନାଇଁ ନାଇଁ। ହଁ, ହାତ କହିଲା ନାଇଁ ନାଇଁ, ସବୁଠୁ ମୁଁ ବଡ଼, ମୁଁ ବଡ଼। କାରଣ ଯଦି କାମ କରି ଖାଇବାକୁ ନ ଦିଏ, ପେଟ ତ ଭୋକରେ ରହିଯିବ। ଆମେ ହାତରେ ଖାଉଛେ ନା କୋଉଥିରେ ଖାଉଛେ? ହାତରେ। ତେଣୁକରି ହାତ କହିଲା ନାଇଁ ନାଇଁ, ସବୁଠୁ ମୁଁ ବଡ଼। ହଁ, ତାପରେ ତମର କେତୁଟା ଗୋଡ଼? ତମର ଦିଟା ଗୋଡ଼ ହେଲା, ଦିଟା ଗୋଡ଼। ଗୋଡ଼ ଲମ୍ବେଇ ଦେଇଛ, ଚକା ଉଡ଼ି ପକାଅ। ହଉ, ହଁ, ତାପରେ ଗୋଡ଼ କହିଲା ନାଇଁ ନାଇଁ, ମୁଁ ବଡ଼। ଗୋଡ଼, ହଁ, ଗୋଡ଼ କହିଲା ନାଇଁ ନାଇଁ, ମୁଁ ବଡ଼। କାରଣ, ହଁ, କାରଣ ମୁଁ ଚଲାବୁଲା ନ କରିଲେ ହାତ ଭାତ ବା ରୁଟି ଆଣିବ ନାହିଁ କି ପେଟ ମଧ୍ୟ ହଜମ କରିପାରିବନି। ଗୋଡ଼ରେ ସିନା ଆମେ ଚାଲିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ, କ'ଣ ଆଣିଲେ ହାତରେ ଖାଇବା। ଆମେ ଯଦି କିଛି ନ ଆଣିବା, କୁଆଡ଼େ ଯିବାନି, ତାହେଲେ କ'ଣ ଆମେ ଖାଇପାରିବା କି? ନାଇଁ। ତେଣୁକରି ହଁ, ତ ଦିଟାଙ୍କ ଗୋଡ଼ କହିଲେ ତାହେଲେ ନାଇଁ ନାଇଁ, ମୁଁ ବଡ଼। ସମସ୍ତେ କହିଲେ ଆମେ ବଡ଼, ହେଲା। ତାପରେ ଶୁଣ ଶୁଣ ଶୁଣ, ହାତ ଗୋଡ଼ ଦୁହେଁ ମିଶିକି କହିଲେ ପେଟକୁ ଦିନେ ଶିକ୍ଷା ଦେବା, ଉଚିତ ଶିକ୍ଷା ଦେବା, ହେଲା। ତା ପରଦିନ ହାତ ଗୋଡ଼ କିଛି କାମ କଲେନି। ଶୁଣ, ହାତ ଗୋଡ଼ ଆଉ କିଛି କାମ କଲେନି, ହେଲା। କାମ ନ କଲେ ତଳେ ପେଟ ଖାଦ୍ୟ ପାଇପାରିଲା କି? ତମେ ଯଦି କିଛି କାମ ନ କରିବ, ବସିବ, ତମେ କ'ଣ ଖାଦ୍ୟ ପାଇପାରିବ? ନାଇଁ, ହେଲା। ହଁ, ତାହେଲେ ଖାଦ୍ୟ ନ ପାଇବା ଫଳରେ ପେଟ ଯେତେବେଳେ ଖାଦ୍ୟ ପାଇଲାନି, ହଜମ କରି ଦେହକୁ ବଳ କେମିତି ଯୋଗାଇବ? ଦେହକୁ ବି ବଳ ଯୋଗେଇ ପାରିଲା ନାହିଁ, ହେଲା। ତାପରେ ପେଟ କ'ଣ କଲା? ଖାଲି ପଡ଼ିକି ରହିଲା। ପେଟ କ'ଣ କଲା? ଖାଲି ପଡ଼ିକି ରହିଲା। ଏଇଠି ଖଟ ଉପରେ ଗୋଟେ ତକିଆ ପକେଇକି ପେଟ ଏଇଠି ଶୋଇକି ରହିଛି। ଦେଖରେ ପିଲେ, ପେଟ ଏଇଠି ଶୋଇକି ରହିଛି ନା? ତାପରେ ଗୋଟେ ଦିନ ପରେ ଗୋଡ଼ ଆଉ ଚଳିଲା ନାହିଁ। ହେଇ ଦେଖ, ନ ଖାଇଲାରୁ ଗୋଡ଼ ଆଉ ଚଳିଲାନି। ପେଟ କ'ଣ କଲା? ଖଟ ଉପରେ ଶୋଇକି ମୁରୁକି ମୁରୁକି ହସିକି କହିଲା, ଆରେ ଭାଇ, ସମସ୍ତେ ସିନା ମିଳିମିଶି କାମ କଲେ ସମସ୍ତେ ନିଜ ନିଜ ସ୍ଥାନରେ ବଡ଼ ହୋଇ ରହିପାରିବା।
ତାହେଲେ ସେଇ ଦିନଠୁ କ'ଣ କଲେ?